କାହିଁକିନା ଆମ କ୍ୱେଶ୍ଚନରେ କ'ଣ ଦେଇଛି? Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ମଡେଲ ପ୍ରାକ୍ଟିସ୍ ସେଟ୍ର ମ୍ୟାଥମେଟିକ୍ସର ସବଜେକ୍ଟିଭ୍ କ୍ୱେଶ୍ଚନ୍। ତାହେଲେ ୟା ପୂର୍ବରୁ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ସବଜେକ୍ଟିଭ୍ ପୋର୍ସନ୍ର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ମୁଁ କହିଦେଉଛି, ଆମର ଯେଉଁ 30 ମାର୍କର ସବଜେକ୍ଟିଭ୍ ଆସିବ ତୁମମାନଙ୍କର ଏକ୍ଜାମ୍ରେ, ସେ ଭିତରୁ ମ୍ୟାଥମେଟିକ୍ସ ରହିବ 15 ମାର୍କ, ଜିଓମେଟ୍ରି ପୋର୍ସନ୍ରୁ ରହିବ 15 ମାର୍କ। ତାହେଲେ ଆଜିର କ୍ଲାସ୍ରେ ଆମେ ଓନ୍ଲି ମ୍ୟାଥମେଟିକ୍ସ ପାର୍ଟର କ୍ୱେଶ୍ଚନ୍କୁ ସଲ୍ଭ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି, ସମୀକରଣ ସମାଧାନ ପାଇଁ ଦେଇଛି। ତାହେଲେ ଏଇଟା ସହ ସମୀକରଣ ଚାପ୍ଟର। ତାହେଲେ ସହ ସମୀକରଣ ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଏଠି ଦେଖ, ଏଇ କ୍ୱେଶ୍ଚନରେ ତୁମକୁ ମେନସନ୍ ହେଇନି କି କେଉଁ ପଦ୍ଧତି, ଆମର ପ୍ରତିସରଣ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି କିମ୍ବା ଲେଖଚିତ୍ର ପଦ୍ଧତି, କେଉଁ ପଦ୍ଧତି ପ୍ରୟୋଗ କରିକି ତୁମେ ସମୀକରଣ ଦୁଇଟାକୁ ସଲ୍ଭ କରିବ, ସେଇଟା ମେନସନ୍ ହେଇନି। ତ ଏଠି ଯାହାକୁ ଯେଉଁ ମାନେ ପ୍ରଣାଳୀ ଇଚ୍ଛା, ସେମାନେ ନିଜର ସେଇ ପ୍ରଣାଳୀରେ ସଲ୍ଭ କରିପାରିବେ। ଯଦି କ୍ୱେଶ୍ଚନରେ ପର୍ଟିକୁଲାର ପଦ୍ଧତିର ନାଁ ମେନସନ୍ ହେଇଥିବ, ତାହେଲେ ତୁମକୁ ସେଇ ପଦ୍ଧତି ଅନୁସାରେ କ୍ୱେଶ୍ଚନଟିକୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ ଦୁଇଟା କ'ଣ ଦେଇଛି ଦେଖ, 4x plus 6y equal to 3xy, 8x plus 9y minus 5xy equal to 0। ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ତାକୁ ସଲ୍ଭ କରିବା। ତାହେଲେ ଦେଖ, ଆମେ କ'ଣ କରିବା? ସମୀକରଣକୁ ସମାଧାନ କର। ସମୀକରଣକୁ ସମାଧାନ କରିବା ମାନେ ହେଉଛି ଯେଉଁ ଅଜ୍ଞାତ ରାଶି ବା ଭେରିଏବୁଲ୍ ଗୁଡ଼ା ଥିବେ ସେ ଇକ୍ୱେସନରେ, ତାର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ ଆମେ ପାଇଲେ x3 y4। ତାହେଲେ ଆମେ ତାକୁ ସଲ୍ଭ କଲେ ଏବଂ ତାର ଭ୍ୟାଲୁ ପାଇଗଲେ। ଆଚ୍ଛା, ଠିକ୍ ଅଛି। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଏକ ଭଗ୍ନ ସଂଖ୍ୟାର ଲବ ଓ ହରର ଯୋଗଫଳ ହରର 2 ଗୁଣରୁ 3 କମ୍। ଲବ ଓ ହର ଉଭୟରୁ 1 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ମେନସନ୍ କରିଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଆମେ ଏଠି ଅଲଗା କେଉଁ ବି ପ୍ରଣାଳୀ ୟୁଜ୍ କରିପାରିବା ନାହିଁ, କାହିଁକି ନା ଆମକୁ ଏଠି କହିଦେଇଛି କି ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ। ତାହେଲେ ଠିକ୍ ଅଛି, କ'ଣ କରିବା ଦେଖ। କ୍ୱେଶ୍ଚନ୍ ଆମକୁ ପଚାରିଥିଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରର ଯୋଗଫଳ ଦେଇଦେଇଥିଲା ଏବଂ ଯୋଗଫଳର 2 ଗୁଣରୁ 3 କମ୍, ଏବଂ ଯଦି ଆମେ 1 ବିୟୋଗ କଲେ ଲବରୁ ହରରୁ, ତାହେଲେ ଭଗ୍ନାଂଶଟି ହେଉଛି 1/2। ତାହେଲେ ସେ ଭଗ୍ନାଂଶଟା ନିର୍ଣ୍ଣୟ କରିବାକୁ କହିଥିଲା। ତାହେଲେ ଆମେ ଏକ୍ସ ବାଇ ୱାଇଟା ପାଇଗଲେ 4/7। ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିକି ଆମେ ଯେପରି କଲେ, ସମସ୍ତେ ସେଭଳିଆ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରି କରିବ, ଯଦି କ୍ୱେଶ୍ଚନରେ ପର୍ଟିକୁଲାର ମେନସନ୍ କରିଥିବ ତ। ଯଦି କିଛି ବି ମାନେ ପଦ୍ଧତି ମେନସନ୍ କରିନଥିବ, ତାହେଲେ ତୁମମାନେ ଯେଉଁ ମେଥଡ଼ ତୁମମାନଙ୍କୁ ସୁବିଧା ଲାଗୁଛି, ସେଇ ମେଥଡ଼ ୟୁଜ୍ କରିପାରିବ। ତାହେଲେ ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଦେଖ, ଆମେ ଯଦି ଏବେ ଇକ୍ୱେସନଟାକୁ ଲେଖିଦେବା ପ୍ରଥମେ, 4x plus 6y equal to 3xy, ସେଇଭଳିଆ 8x plus 9y equal to 5xy। ତ ଆମେ ଏବେ ଦେଖ କ'ଣ କରିବା। ଫାର୍ଷ୍ଟ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଆମେ କ'ଣ କରିବା ଦେଖ, ଇକ୍ୱେସନ୍ 1ରେ ସବୁ ଟର୍ମରେ ଆମେ ଏକ୍ସ ୱାଇ ଡିଭାଇଡ଼ କରିବା। ଇକ୍ୱେସନ୍ 1ର ଉଭୟ ପଟରେ ଆମେ ଏକ୍ସ ୱାଇ ଡିଭାଇଡ଼ କଲା ପରେ ଆମ ଇକ୍ୱେସନ୍ଟା ହେଇଯିବ 6 by x plus 4 by y equal to 3। ଏଇଟା ହେଲା ଇକ୍ୱେସନ୍ 3 ଦେଇଦିଅ। ତାପରେ କ'ଣ ହେଲା, ଏପଟେ ସେକେଣ୍ଡ ଇକ୍ୱେସନ୍ରେ ସେମିତି ଉଭୟ ପଟରେ ଏକ୍ସ ୱାଇ ଡିଭାଇଡ଼ କଲେ, ସେକେଣ୍ଡ ଇକ୍ୱେସନ୍ଟା କ'ଣକୁ ଆମର ରିଡ୍ୟୁସ୍ ହେଲା? 9 by x plus 8 by y equal to 5। ଏଇଟା ହେଲା 4। ତ ଏବେ ଆମେ କ'ଣ କରିପାରିବା? 1 ବାଇ ଏକ୍ସକୁ ମନେକର 1 ବାଇ ଏକ୍ସକୁ ନେଇଯିବା you and 1 by ୱାଇକୁ ନେଇଯିବା ଭି। ତାହେଲେ ଏବେ ଆମେ କ'ଣ କରିବା? You and ଭିକୁ ପୁଟ୍ କରିବା 3 ଆଉ 4 ଇକ୍ୱେସନ୍ରେ। ତାହେଲେ ଦେଖ କ'ଣ ହେଇଗଲା, 6 ବାଇ ଏଟା ଅଛି 6 by x, 6 by x ଯଦି ଆମେ 1 ବାଇ ଏକ୍ସ ଜାଗାରେ you ପକାଇଦେଲେ, ତାହେଲେ 6u plus 4v equal to 3। ତାପରେ 9u plus 8v equal to 5। ତାହେଲେ ଏଇଟା ହେଲା ଆମର ଫାଇନାଲ୍ ଗୋଟେ 5 ଇକ୍ୱେସନ୍, ଏଇଟା ହେଲା 6। ତାହେଲେ ଆମେ ଏବେ କ'ଣ କରିବା? ଇକ୍ୱେସନ୍ 5ରେ 2 ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 5ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଇକ୍ୱେସନ୍ଟା ଦେଖ, 12u plus 8v equal to 6। ସେଇଭଳିଆ ଇକ୍ୱେସନ୍ 5ରୁ ଏବେ ଆମର ଯେଉଁ ନୂଆ ଇକ୍ୱେସନ୍ଟା ଆମେ ପାଇଲେ, ସେଇ ଇକ୍ୱେସନ୍ର ନାଁ ଦେଇଦିଅ ଇକ୍ୱେସନ୍ 7। ଏବେ କ'ଣ କରିବା? ଇକ୍ୱେସନ୍ 7 ମାଇନସ୍ ଇକ୍ୱେସନ୍ 6। ମାଇନସ୍ କଲେ ଦେଖ କ'ଣ ମିଳୁଛି? 12u plus 8v equal to 6, 9u plus 8v equal to 5। ତାହେଲେ ଏ ଦୁଇଟାକୁ ମାଇନସ୍ କରିଦେଲେ ଆମେ ପାଇଲେ 3u equal to 1। ତାହେଲେ ୟୁ କେତେ ହେଇଗଲା? ୟୁ ହେଲା 1/3। ତାହେଲେ ୟୁ ଯଦି 1/3, ତାହେଲେ 1 by x equal to 1/3। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଗଲା 3। ତାହେଲେ ଆମେ ଗୋଟେ ଭେରିଏବୁଲର ଭ୍ୟାଲୁ ପାଇଗଲେ ବା ଏକ୍ସର ଭ୍ୟାଲୁ ପାଇଗଲେ। ତାହେଲେ ଏବେ ୱାଇର ଭ୍ୟାଲୁ ବାହାର କରିବା। ତାହେଲେ ଗୋଟେ ଏକ୍ସର ଭ୍ୟାଲୁକୁ ଆମେ ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ଆମେ ୱାଇର ଭ୍ୟାଲୁ ପାଇଯିବା। ତାହେଲେ ଦେଖ କ'ଣ କରିବା। 4x plus 6y equal to 3xy। ତ ଆମେ ଏବେ କ'ଣ କରିବା? ଏକ୍ସର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ 4 into 3 plus 6y equal to 3 into 3 into y। ତାହେଲେ ଏଇଟା ହେଇଗଲା 12 plus 6y equal to 9y। ତାପରେ ଦେଖ କ'ଣ କରିବା। ଏବେ ଆମେ 9y minus 6y equal to 12। ତାହେଲେ 3y ହେଇଗଲା 12। ତାହେଲେ ୱାଇ ହେଇଗଲା 12/3, 4। ତାହେଲେ ଆମେ ପାଇଲେ ଏକ୍ସ ପାଇଲେ 3, ୱାଇ ପାଇଲେ 4। ତାହେଲେ ଦେଖ ଆମକୁ ସେ ଦେଇଥିଲା ସମୟ ବାହାର କଲେ। ତାହେଲେ ମନେକର ଭଗ୍ନାଂଶଟା ହେଲା ଏକ୍ସ ବାଇ ୱାଇ। ତ ତାପରେ ସେ କ'ଣ କହିଲା ନା ଆମର ଲବ ଆଉ ହରର ଯୋଗଫଳରୁ ଆମର କେଉଁଟା 3 କମ୍? ହରର ଦୁଇ ଗୁଣଟା 3 କମ୍। ତା ମାନେ ଦେଖ, x plus y equal to 2y minus 3। ତାହେଲେ ଏବେ ଆମେ କ'ଣ କରିପାରିବା? X plus y minus 2y plus 3 equal to 0। ତାହେଲେ କ'ଣ ପାଇଲେ? X minus y plus 3 equal to 0। ଏଇଟା ଆମର ଗୋଟେ ଇକ୍ୱେସନ୍ ହେଲା। ତାପରେ ଆଉ କ'ଣ କହିଛି ନା ଯଦି ଏବେ ଆମେ ମାନେ ଆମର ଲବରୁ ଏବଂ ହରରୁ ଏକ ଫେଡ଼ିଲେ, ବିୟୋଗ କଲେ, ତାହେଲେ ସେ କାହା ସାଙ୍ଗରେ ସମାନ ହେବ? ତାହେଲେ ଆମର ଯେଉଁ ରହିଲେ। ତାପରେ କ'ଣ ଦେଇଛି ଦେଖ ସେକେଣ୍ଡ କଣ୍ଡିସନ୍। ଯଦି ଏବେ ଆମେ ଲବ ଏବଂ ହରରୁ ଏକ ବିୟୋଗ କଲେ ସେଟା କାହା ସାଙ୍ଗରେ ସମାନ ହେଉଛି? ସେଟା 1/2 ସାଙ୍ଗେ ସମାନ ହେଲା। ତାହେଲେ ଆମେ ଏବେ କ'ଣ କରିପାରିବା? ଦେଖ କ'ଣ ଇକ୍ୱେସନ୍କୁ ଆମର ସେଟା କନଭର୍ଟ କରିପାରିବା ତାକୁ। ତାହେଲେ x minus 1 by 1 equal to y minus 1 by 2। ତାହେଲେ ଏକ୍ସ ମାଇନସ୍ 1, ତାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବି କରିକି ଇକ୍ୱେସନ୍ଟାକୁ ଆଣିପାରିବା। ତାହେଲେ ଦେଖ, x minus 1 into 2 equal to y minus 1। ତାହେଲେ 2x minus 2 equal to y minus 1। ତାହେଲେ 2x minus y minus 2 plus 1 equal to 0। ତାହେଲେ ପାଇଲେ 2x minus y minus 1 equal to 0। ତାହେଲେ ଫାର୍ଷ୍ଟ ଗୋଟେ ଇକ୍ୱେସନ୍ ପାଇଲେ x plus y, sorry, x minus y plus 3 equal to 0। ତାପରେ ଗୋଟେ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ପାଇଲେ 2x minus y minus 1 equal to 0। ତାହେଲେ ଏବେ ଆମେ କ'ଣ କ'ଣ ଦେଖ ଇକ୍ୱେସନ୍ ପାଇଲେ ତାକୁ ଲେଖିଦେବା। X minus y plus 3 equal to 0 and 2x minus y minus 1 equal to 0। ତାହେଲେ ଏଇଟା ହେଲା ଆମର ଦୁଇଟା ଇକ୍ୱେସନ୍। ଏବେ ତାହେଲେ ଆମେ କ'ଣ କରିବା? ଯେଉଁ ଦୁଇଟା ଇକ୍ୱେସନ୍ରୁ ଆମେ ଏ ୱାନ୍ କେତେ? ଏ ୱାନ୍ ହେଲା 1, ବି ୱାନ୍ ହେଲା -1, ସି ୱାନ୍ ହେଲା 3, ଏ ଟୁ ହେଲା 2, ବି ଟୁ ହେଲା -1, ସି ଟୁ ହେଲା -1। ତାହେଲେ ଏବେ କ'ଣ କରିବା? ତାହେଲେ ଏକ୍ସ ବାଇ କେତେ ହେବ? ଏକ୍ସ ବାଇ ଏକ୍ସଟା ଆମର କେତେ ହେଇଯାଏ? ଏକ୍ସଟା ହୁଏ b1 c2 minus b2 by b2 c1 divided by a1 b2 minus a2 b1। ତ ଏବେ ଆମର ଦେଖ ଏକ୍ସଟା କେତେ ହେଇଗଲା? ବି ୱାନ୍ ସି ଟୁ। ତାହେଲେ ବି ୱାନ୍ ହେଲା -1, ସି ଟୁ ହେଲା -1, minus b2 c1 -1 into 3 divided by a1 b2। A1 ହେଲା 1, ବି ଟୁ ହେଲା -1, minus a2 2 into b1 ହେଲା -1। ଆଚ୍ଛା, ତାପରେ ଦେଖ କ'ଣ କରିବା। ତାହେଲେ 1 minus minus 3 divided by minus 1 plus 2। ତାହେଲେ ପାଇଲେ କେତେ? 4/1 ବା 4 ପାଇଲେ। ତାହେଲେ ଏକ୍ସ ଆମେ କେତେ ମିଳିଗଲା? ଏକ୍ସ ହେଇଗଲା 4। ସେଇଭଳିଆ ୱାଇର କ'ଣ ହୁଏ? ୱାଇର ଭ୍ୟାଲୁ ଦେଖ, ୱାଇ ହେଇଯାଏ c1 a2 minus c2 a1 divided by a1 b2 minus a2 b1। ତାହେଲେ ସି ୱାନ୍ ଦେଖ କେତେ?
C1 ଅଛି 3, ତାହେଲେ 3 ଇଣ୍ଟୁ 2, ତାହେଲେ 3 into 2 minus C2 A1, C2 ହେଲା ମାଇନସ୍ 1 ଇଣ୍ଟୁ A1 ଅଛି 1 ଡିଭାଇଡେଡ଼ ବାଇ A1 B2, ତାହେଲେ 1 ଇଣ୍ଟୁ B2 ହେଲା minus 1 minus A2 B1, A2 ହେଲା 2 ଇଣ୍ଟୁ ମାଇନସ୍ 1, ତାହେଲେ 6 ପ୍ଲସ୍ 1 ଡିଭାଇଡେଡ଼ ବାଇ ଏଇଟା ହେଲା ମାଇନସ୍ 1 ପ୍ଲସ୍ 2। ତ ତାପରେ ଦେଖ, ତାହେଲେ କେତେ ରହିଲା? ତାହେଲେ 6 ପ୍ଲସ୍ 1 ହେଇଗଲା 7 ଡିଭାଇଡେଡ଼ ବାଇ 1 ମାନେ 7। ତାହେଲେ ଆମେ ଏକ୍ସ ପାଇଗଲେ 4, ୱାଇ ପାଇଲେ 7। ତାହେଲେ ଆମର ଭଗ୍ନାଂଶଟି କ'ଣ ହେଲା? ଯଦି ଏକ୍ସଟା ଆମର ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ, ତାମାନେ ଭଗ୍ନାଂଶଟି ହେଲା 4/7। ତାହେଲେ ଦେଖ, ଦେଇଛି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଆମକୁ ଗୋଟେ ତଥ୍ୟାବଳୀ ଦେଇଛି, ତାର ମାଧ୍ୟମାନ ପଚାରିଛି। ଠିକ୍ ଅଛି, ଆମେ ପ୍ରଥମେ ତାହେଲେ ସାରଣୀଟା ତିଆରି କରିବା। କ୍ୱେଶ୍ଚନ୍ କ'ଣ ଦେଇଥିଲା? ସେଟା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ସିଏ ଆମକୁ ଏଇଠି କିଛି ପ୍ରଣାଳୀ ଦେଇନଥିଲା। ଆମେ ସଂକ୍ଷିପ୍ତ ପ୍ରଣାଳୀ ବାହାର କରିପାରିବା, ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିପାରିବା। ତାହେଲେ ଆମେ ଏଇଟା ସଂକ୍ଷିପ୍ତ ପ୍ରଣାଳୀରେ ବାହାର କଲେ। ଯେଉଁମାନେ ଚାହଁ ସଂକ୍ଷିପ୍ତ ଆମର ସୋପାନ ବିଚ୍ୟୁତି ପ୍ରଣାଳୀରେ ମଧ୍ୟ ବାହାର କରିପାରିବ। ତାହେଲେ ଆମେ ଏଠି ମାଧ୍ୟମାନ ଏମ୍ କେତେ ପାଇଗଲେ? 155.77। ତାହେଲେ ଏଇଟା ହେଲା ଆମର ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ କର। ଉଚ୍ଚତା ଦେଇଦେଇଛି, ଗଛ ସଂଖ୍ୟା ଦେଇଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ତଥ୍ୟାବଳୀକୁ ନେଇ ସାରଣୀ ପ୍ରସ୍ତୁତ କରିବା। ତାହେଲେ ଦେଖ କ'ଣ ହେବ ସାରଣୀ। ଆମର ଦେଇଥିଲା କେତେ? 0ରୁ ଆରମ୍ଭ କରି 40 ଠାରୁ ଅଧିକ। ତାହେଲେ ଆମେ କେତେ ଦେଇଛି? ଫାଷ୍ଟ 55 ଦେଲା, ତାପରେ ଦେଇଛି, ତାପରେ ଦେଲା 20, ତାପରେ 5। ପ୍ରଥମେ ଏଠି ଯେଉଁ ଟେବୁଲ ଦେଇଥିଲା, ସେ 0 ଠାରୁ ଅଧିକ, ଏପଟେ ଦେଇଛି 10 ଠାରୁ ଅଧିକ। ତାହେଲେ ଆମର ଯେଉଁ ଫାଷ୍ଟ ଆମେ କ'ଣ ତାକୁ ଦୁଇ ଭାଗରେ ଭାଙ୍ଗିଦେଲେ। ଆମେ 0ରୁ ଅଧିକ ଗୋଟେ ନେଲେ, 0ରୁ 10 ପର୍ଯ୍ୟନ୍ତ, 10ରୁ 20 ନେଇଛନ୍ତି। ଠିକ୍ ଅଛି, ତାପରେ ଦେଖ କେଉଁ ଫ୍ରିକ୍ୱେନ୍ସି। ତାହେଲେ ପ୍ରଥମେ କରିବା ସଂଭାଗ। ସଂଭାଗ ପରେ ଆସିଲା ଗଛ ସଂଖ୍ୟା ଆମର ଯେଉଁଟା ଦେଇଛି। ସଂଭାଗ ମାନେ ଆମେ ଯେଉଁ ଉଚ୍ଚତା ନେଇଛନ୍ତି, ତାପରେ ଗଛ ସଂଖ୍ୟା, ତାପରେ ବାରମ୍ବାରତା, ତାପରେ ଦେଖ ରାଶିକୃତ ବାରମ୍ବାରତା, ହେଇଗଲା। ତାହେଲେ ଏବେ ଆମେ ଲେଖିଦେବା। ତାହେଲେ ଆମର ଦେଇଥିଲା ପ୍ରଥମେ କ'ଣ? 0ରୁ ଅଧିକ। ତାହେଲେ ଆମେ ତାକୁ ଗୋଟେ ଗୋଟେ ସଂଭାଗ ଆମେ କ'ଣ କରିବା? 0ରୁ 10 ଗୋଟେ ନେବା, 10ରୁ 20 ଗୋଟେ ନେବା, 20ରୁ 30 ନେବା, 30ରୁ 40 ନେବା, 40ରୁ 50 ନେବା। ହେଇଗଲା, 50 ପର୍ଯ୍ୟନ୍ତ ନେଲେ। ତାପରେ ଦେଖ ଗଛ ସଂଖ୍ୟା, ଗଛ ଫାଷ୍ଟ ତାହେଲେ 55, ତାପରେ ଦେଲା 50, ତାପରେ ଦେଲା 40, 20, ତାପରେ 5। ତାପରେ ଦେଲା ବାରମ୍ବାରତା। ତାହେଲେ ବାରମ୍ବାରତା ଦେଖ କେତେ ଦେଇଛି। ତାହେଲେ ଦେଖ ଏବେ କ'ଣ କରିବା? ଏଇ ଗଛ ସଂଖ୍ୟାରୁ ବାରମ୍ବାରତା ବାହାର କରିବା। ସେ ଦେଇଥିଲା 0ରୁ ଅଧିକ, 10ରୁ କମ୍ ହେଲା। ତ ତାହେଲେ ସେତିକି ଗଛର ବାରମ୍ବାରତା କେମିତି ବାହାରିବ? 0ରୁ ଅଧିକ, 10ରୁ କମ୍ ଯେଉଁଟା ହେଇଥିବ। ତାହେଲେ ଦେଖ, ସେ ଆମକୁ ଏଟାକୁ ଆମେ କ'ଣ କରିପାରିବା ନା 55ରୁ 50 ମାଇନସ୍ କରିଦେଲେ ସେ ହେଲା 5। ତାପରେ 50ରୁ 40 ମାଇନସ୍ କଲେ ସେ ହେଲା 10। ତାପରେ 40ରୁ 20 ମାଇନସ୍ କଲେ ସେ ହେଲା 20। 20ରୁ 5 ମାଇନସ୍ କଲେ 15। ତାପରେ 5 ରହିଲା 5। ତାହେଲେ ସମୁଦାୟ ଟୋଟାଲ୍ ଆମର କେତେ ହେଇଗଲା ଦେଖ ବାରମ୍ବାର। ତାହେଲେ ତାକୁ ଆଡ଼୍ କରିଦେବା। ତାହେଲେ ଦେଖ, ଆଡ଼୍ କରିଦେଲେ କେତେ ବାହାରୁଛି? ସମଟା ବାହାରି ପଡ଼ିଲା 55। ତାହେଲେ ଏବେ ବାହାର କରିବା ରାଶିକୃତ ବାରମ୍ବାରତା। ତାହେଲେ ରାଶିକୃତ ବାରମ୍ବାରତା ହେଉଛି କ'ଣ? Cumulative frequency. ତାହେଲେ କ'ଣ ହେବ? ପ୍ରଥମେ 5 ରହିଲା, 5 5 10 ମିଶିଗଲେ 15, 5 10 ମିଶିଲେ 15। ତାପରେ 15 ଆଉ 20 ମିଶିଗଲା 35, 35 ଆଉ 15 ମିଶିଗଲା ଏପଟେ, 35 ଆଉ 15 ମିଶିଗଲେ ହେଲା 50, 50 ଆଉ 5 ମିଶିଗଲେ 55 ବାହାରି ପଡ଼ିଲା। ତ ଏବେ ଆମର ଦେଖ କ'ଣ ହେଲା। ତାପରେ ଦେଖ କ'ଣ କରିବା। ତାହେଲେ ଆମର ମଧ୍ୟମ ସ୍ଥାନଟା ଦେଖିବା। ତାହେଲେ ଏଇଟା ଆମର ବାହାରିଲା 55 ଅଯୁଗ୍ମ। ତାହେଲେ ମଧ୍ୟମ ସ୍ଥାନଟା କେତେ ହେଇଯିବ? ଏନ୍ ବାଇ ଟୁ କରିବା, ନହେଲେ n plus 1 by 2 ବି କରିପାରିବା। ତାହେଲେ ଏନ୍ ବାଇ ଟୁ ହେଲେ 55 ବାଇ 2 ହେଇଗଲା 27.5।
ତ ଏଇ 27.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ତାହେଲେ ତାର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାଟା କେତେ ଦେଖ, ହେଉଛି 35। ତାହେଲେ ଏବେ ଆମେ ତାହେଲେ କ'ଣ ନେବା? ଏଇ 35 ରହିଲା। ତାହେଲେ ଏବେ 35 ଆମର ଯେଉଁ ସଂଭାଗଟାକୁ ଯାଉଛି, ସେ ହେଲା 20ରୁ 30। ତାହେଲେ ଦେଖ, ଆମେ କ'ଣ କରିବା? ଆମେ କେତେ ନେଲେ ଏଇଟା? 35। କାହିଁକି ନେଲେ? 27.5ର ଠିକ୍ ବୃହତ୍ତର। ତାପରେ ଦେଖ, ତାହେଲେ ଦେଖ, ତାପରେ କ'ଣ କରିବା? ତାହେଲେ ଏବେ ଆମେ ରାଶିକୁ 35 ପାଇଗଲେ ଆମର। ତାପରେ ଆମର ଯେଉଁ ପାଇଛନ୍ତି ସଂଭାଗ, ଆମର ମଧ୍ୟମାର ସଂଭାଗ କେତେ ହେଲା? ତାର କେଉଁଟା ହେଲା? 20ରୁ 30। ତାହେଲେ 20ରୁ 30 ହେଲେ ତାର ଲୋୟର ଲିମିଟଟା ଏଲ୍ଟା ହେଉଛି, ନିମ୍ନ ସୀମା ହେଉଛି 20, ଆଇଟା ସଂଭାଗ ବିସ୍ତାର ହେଲା 10। ତାହେଲେ ସି କେତେ ହୁଏ? ସି ହୁଏ କ'ଣ ଆମର 35, 35ର ଠିକ୍ ପୂର୍ବ ରାଶିକୃତ ବାରମ୍ବାରତା ମାନେ 15। ତାପରେ କେଉଁଟା ବାହାରେ? ତାପରେ କରନ୍ତି ଏଫ୍। ଏଫ୍ ଦେଖ କେତେ ହେଇଯିବ। ଏଫ୍ ଆମର ଫ୍ରିକ୍ୱେନ୍ସି କର୍ଭକୁ ଦେଖ, ଫ୍ରିକ୍ୱେନ୍ସି ଲାଇନ୍। ତାହେଲେ ଏଇଟା କେଉଁଟା ଯିବ? 20। ତାହେଲେ 20 ହେଲା ଏଫ୍। ତାହେଲେ ପରେ ଏବେ ଆମେ ତାହେଲେ ମଧ୍ୟମା ବାହାର କରିଦେଇ ପାରିବା। ତାହେଲେ ମଧ୍ୟମା ଏମ୍ ଡି କେତେ ହେଇଯିବ ଦେଖ, L plus M minus C by F into I। ତାହେଲେ ଏଟା ହେଲା 20 ପ୍ଲସ୍ ଏମ୍ ହେଲା କେତେ ଦେଖ, ଏମ୍ ମାଇନସ୍ ସିଟା ଦେଇଛି। ତାହେଲେ ଏମ୍ ଆମର ବାହାରିଛି 27.5 minus C, C ଦେଖ କେତେ ବାହାରିଛି 15, divided by F, F ହେଇଛି 20 ଇଣ୍ଟୁ I ହେଲା 10। ତାହେଲେ ଏବେ ଆମେ କ'ଣ କରିବା? ଏପଟେ 10 20 କଟିଗଲା, ତାପରେ ରହିଲା 20 plus 12.5 by 2। ତାହେଲେ ଏଇଟା କେତେ ହେଇଗଲା ଦେଖ, 20 ପ୍ଲସ୍ ଏପଟେ ବାହାରିଲା ଆମର, ଏଇଟା ହେଲା 6.25। ତାପରେ ଆନ୍ସର୍ ତାହେଲେ ହେଇଗଲା 26.25। ତାହେଲେ ମଧ୍ୟମା ବାହାରି ପଡ଼ିଲା କେତେ? 26.25। ତାହେଲେ ପରିସଂଖ୍ୟାନର କୋଶ୍ଚିନ୍ ଗୁଡ଼ା ଟିକେ ଲେନ୍ଦି, ତ ତମମାନଙ୍କୁ ଭଲରେ ପ୍ରଥମେ ସାରଣୀ କରିବାକୁ ପଡ଼ିବ, ତ ପୁରା ବିଟ୍ ଟୁ ବିଟ୍ କାଲକୁଲେଟ୍ କରିକି ଏକ୍ଜାକ୍ଟଲି ସବୁଗୁଡ଼ା ବାହାର କରିବାକୁ ପଡ଼ିବ। ତେଣୁ ଯେତେବେଳେ ପରିସଂଖ୍ୟାନ କରୁଛ, ପୁରା ଭଲ ଭାବରେ ଯେତେବେଳେ ସଫିସିଏଣ୍ଟ ଟାଇମ୍ ଥିବ ସବୁବେଳେ ପରିସଂଖ୍ୟାନ କରିବ। ପରିସଂଖ୍ୟାନ କୋଶ୍ଚିନ୍ ଭଲ ଟାଇମ୍ରେ, ଠିକ୍ ଟାଇମ୍ରେ ସାରିଦେବ, କାହିଁକିନା ଲାଷ୍ଟ ମିନିଟ୍ରେ କଲେ ଏସବୁ କାଲକୁଲେସନକୁ ତରତର କରିକି ଭୁଲ କରିଦେବାର ଚାନ୍ସ ଅଛି। ତେଣୁ ସବୁବେଳେ ଏକ୍ଜାମ୍ରେ ଯେତେବେଳେ ତୁମ ପାଖରେ ବହୁତ ଟାଇମ୍ ଥିବ, ସେ ଟାଇମ୍ରେ ପରିସଂଖ୍ୟାନ କୋଶ୍ଚିନ୍କୁ ଫାଷ୍ଟ ସାରିଦେବ। ଠିକ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ତାହେଲେ ପ୍ରଥମେ ଆସିଲା ସଂଭାଗ, ତାପରେ ଆସିଲା ବାରମ୍ବାରତା, ତାପରେ ଆସିଲା ସଂଭାଗର ମଧ୍ୟବିନ୍ଦୁ। ତାହେଲେ ପ୍ରଥମେ ଆମେ ସଂଭାଗ, ବାରମ୍ବାରତା, ମଧ୍ୟବିନ୍ଦୁକୁ ଲେଖିଦେବା। ତାହେଲେ ସଂଭାଗଟା ଦେଖ ଆମର କେତେ କେତେ ଦେଇଛି, 0 ଟୁ 50 ଦେଇଛି, ଆଉ ଗୋଟେ ଦେଲା 50 ଟୁ 100, ଆଉ ଗୋଟେ ଦେଇଛି 50 ଟୁ 100, ତାପରେ ଦେଲା 100 ଟୁ 150, 150, ତାପରେ 150 ଟୁ 200, ତାହେଲେ ଦେଲା 200ରୁ 250, 250ରୁ 300। ଏତିକି ଆମକୁ ଦେଇଛି। ଆମ ସଂଭାଗ ଆମେ ଲେଖିଦେଲେ। ତାପରେ ଦେଖ କ'ଣ କରିବା, ସଂଭାଗ ପରେ ଏବେ ଆମେ କ'ଣ ଲେଖିବା? ତାର ବାରମ୍ବାରତା, କେଉଁ ସଂଭାଗର ବାରମ୍ବାରତା କେତେ ଦେଇଛି ଆମେ ସେଟା ତାପରେ ଲେଖିବା। ତାହେଲେ ପ୍ରଥମ ଦେଇଛି 4, ତାପରେ ଦେଲା 10, ତାପରେ ଦେଇଛି 12, ତାପରେ ଦେଇଛି 10, ତାପରେ ଦେଇଛି 8, ତାପରେ ଦେଇଛି 8। ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ଲେଖିବା ସଂଭାଗର ମଧ୍ୟବିନ୍ଦୁ। ତାହେଲେ ସଂଭାଗର ମଧ୍ୟବିନ୍ଦୁ ଦେଖ କେତେ ହେବ। ତାହେଲେ ପ୍ରଥମେ 0ରୁ 50 ଭିତରେ ହେଲେ 25, ତାପରେ 50ରୁ 100 ଭିତରେ ହେଲେ, 50ରୁ 100 ଭିତରେ ହେଲେ ସେ ହେବ କେତେ? ଆମର ମଧ୍ୟବିନ୍ଦୁ ବାହାରି ପଡ଼ିବ 75। ତାପରେ 100ରୁ 150 ଭିତରେ, 100ରୁ 150 ଭିତରେ ମଧ୍ୟବିନ୍ଦୁ ହେବ 125। ତାପରେ ଦେଖ 150ରୁ 200 ଭିତରେ ହେବ 175। ତାପରେ 200ରୁ 250 ଭିତରେ ହେବ 225, 250ରୁ 300 ଭିତରେ ହେବ 275। ତାପରେ ବିଚ୍ୟୁତି। ତାହେଲେ ଏବେ ବିଚ୍ୟୁତି କ'ଣ ହୁଏ ଦେଖ ଫର୍ମୁଲା ତାର, y equal to x minus a। ତାହେଲେ ମଧ୍ୟବିନ୍ଦୁ ହେଲା a, ବାରମ୍ବାରତା ହେଲା ଏଫ୍, ସଂଭାଗ ହେଉଛି ଏକ୍ସ। ତାହେଲେ ଏବେ ଆମେ ଏକ୍ସ ମାଇନସ୍ ଏ କରିବା। ତାହେଲେ ଏକ୍ସ ହେଉଛି ଆମର କେତେ ରହିଲା? ଏକ୍ସରୁ ଫେଡ଼ିବା। ତାହେଲେ ଦେଖ କ'ଣ କରିବା। ଏଇଟା ହେଲା ଏକ୍ସ, ଏଇଟା ସ୍ମଲ୍ ଏକ୍ସ ହେଲା। ତ ଦେଖ, ୱାଇଟା ଏକ୍ସ ମାଇନସ୍ ଏ ଦେଲା। ତାହେଲେ ଏଠୁ ଆମେ 25 ଅଛି। ତାହେଲେ ଏ କ'ଣ? ଏଟା ହେଉଛି ଆରମ୍ଭ ବିନ୍ଦୁ। ତାହେଲେ ଆମେ ଏଠି ଆରମ୍ଭ ବିନ୍ଦୁ ଏ କୁ କେତେ ନେଇଯିବା? ଏ କୁ ନେଇଯିବା 150। କାହିଁକି 150 ନେଲେ? କାହିଁକିନା ଆମର ସ୍ଲୋଏଷ୍ଟଟା ଅଛି 25, ଉପରଟା ଅଛି 275। ତାହେଲେ ଆମେ ଯଦି ଏଠି 150କୁ ଆମର ଆରମ୍ଭ ବିନ୍ଦୁ ନେବା, ତାହେଲେ ଆମେ କ'ଣ କରିପାରିବା? ଆମର ଯେଉଁ ସଂଭାଗର ସାରଣୀଟା ଆମେ ତିଆରି କରିପାରିବା, ତାକୁ ଆମେ ନିର୍ଭୁଲ ଭାବରେ କରିପାରିବା। ତାହେଲେ ଆମର ଏଠି ଆରମ୍ଭ ବିନ୍ଦୁ ଏଟା ହେବ 150। ତାହେଲେ 150ରୁ ଏ ମାଇନସ୍ ଏକ୍ସ, ତାହେଲେ ମଧ୍ୟବିନ୍ଦୁ 25 ଫେରିଲେ, 25 ଫେରିଲେ କେତେ ହେଲା? ମାଇନସ୍ 125 ହେଲା। ତାପରେ ଦେଖ କେତେ ହେବ। ଆଚ୍ଛା, ତାପରେ 150ରୁ 75, 75ରୁ 150 ଏକ୍ସ ମାଇନସ୍ ଏ ଯଦି ଆମେ କରିଦେବା, ତାପରେ ହେଲା ମାଇନସ୍ 75, ତାପରେ ହେଲା ମାଇନସ୍ 25, 175 ଫେରିଲେ ରହିଲା 25, 225 ଫେରିଲେ ରହିଲା 75, 275 ତାପରେ ଫେରିବା, 275 ଯଦି 150ରୁ ଫେରିଦେଲେ ରହିଲା 125। ତାହେଲେ ଆମେ ପାଇଗଲେ। ତାପରେ ଏବେ ଦେଖ କ'ଣ କରିବା। ଲାଷ୍ଟ ଆମର କ'ଣ ହୁଏ? F into Y. ତାହେଲେ ଏଫ୍ ଇଣ୍ଟୁ ୱାଇଟା ବାହାର କରିବା ବା ଆମର ଯେଉଁଟା ଆମର ବାରମ୍ବାରତା ସହିତ ଆମେ ବିଚ୍ୟୁତିକୁ ଗୁଣିବା। ତାହେଲେ 125ରେ 4 ଗୁଣିବା, ଗୁଣିଦେଲେ ହେବ ମାଇନସ୍ 500। ତାପରେ 75ରେ 10 ଗୁଣିଲେ ମାଇନସ୍ 750। 25ରେ 12 ଗୁଣିବା, ମାଇନସ୍ 300। ତାପରେ ଏପଟେ ଦେଖ, 25 ଇଣ୍ଟୁ 10 ହେଲା 225। ଏପଟେ 75 ଇଣ୍ଟୁ 8 କରିବା, 75 8 କରିଦେଲେ ହେଲା 600। ତାପରେ ରହିଲା 125। 125ରେ 8 ଗୁଣିଲେ, 125ରେ 8 ଗୁଣିଦେଲେ ବାହାରି ପଡ଼ିଲା 1000 ହେଇଗଲା। ତ ତାପରେ ଦେଖ, ଆମେ ତାହେଲେ କ'ଣ ଏବେ ବାହାର କରିବା? ତାହେଲେ ଆମେ ଏବେ ବାହାର କରିବା sum of F Y. Sum of F ୱାଇଟା ଆମେ ସବୁ ଏଫ୍ ୱାଇକୁ ମିଶାଇଦେବା। ମିଶାଇଦେଲେ ବାହାରି ପଡ଼ିଲା ଆମର 300। ତାପରେ ଏବେ ଆମେ ଆଉ କ'ଣ ବାହାର କରିବା? ସମ୍ ଅଫ୍ ଏଫ୍ ବାହାର କରିବା। ଏଇଟା କେତେ ଆସିଲା? 52। ତାହେଲେ ଏବେ ଆମେ ଡାଇରେକ୍ଟ ମାଧ୍ୟମାନର ଫର୍ମୁଲା ପକାଇବା। ମାଧ୍ୟମାନର ଫର୍ମୁଲା ଏ କ'ଣ ଦେଖ, A plus sum of F Y divided by sum F। ତାହେଲେ ଏଟା ହେଉଛି କେତେ? ଏଇଟା ଆମେ ନେଇଥିଲେ ଆରମ୍ଭ ବିନ୍ଦୁ 150 plus sum of F Y ହେଲା 300 divided by 52। ତାହେଲେ ଏବେ ଆମେ କ'ଣ କରିବା ଦେଖ, 52କୁ ଲସାଗୁ ନେଇଯିବା। ତାହେଲେ 52 ଗଲା ଲସାଗୁ। ଆମେ ତାକୁ ଡାଇରେକ୍ଟ ବି ଏଠି ବି ତାକୁ କାଟିକି ବି ଛୋଟ କରିକି କାଟିଦେବା। 300 ଆଉ 52 ଆମେ ତାକୁ କାଟିଦେବା ଫାର୍ଷ୍ଟ। ଆରେ ବାହାରିଲା 150 ପ୍ଲସ୍ 5.77। ତାହେଲେ ହେଇଗଲା 155.77। ତାହେଲେ ଏଇଟା ଆମର କ'ଣ ବାହାରିଲା? ମିନ୍। ତାହେଲେ ଆମର ଏଠି ସଲ୍ଭ ହେଇଗଲା। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ଏଇଟା ପୁରା ବହିର ଡାଇରେକ୍ଟ ଗୋଟେ ପ୍ରୁଫ୍ ପଡ଼ିଛି। ସହଜ କୋଶ୍ଚିନ୍ ଏଇଟା, ବହୁତ ଭଲ କୋଶ୍ଚିନ୍, ସମସ୍ତେ ଭଲ ଭାବରେ ବୁଝିଥିବ। ଏକ୍ଜାମ୍ରେ ଏଭଳିଆ କୋଶ୍ଚିନ୍ ଆସିଲେ ଯେମିତି କରିପାରିବ। ତା ସହିତ ସର୍ଟ କୋଶ୍ଚିନ୍ରେ ମଧ୍ୟ ଏଇ କୋଶ୍ଚିନ୍ ପକାଇ ଦେଇପାରେ ନା କ'ଣ, ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଭିତରେ ସମ୍ପର୍କ। ତାହେଲେ କ'ଣ ହେଇଯିବ? ତାର ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅଧିକ। ଠିକ୍ ଅଛି, ତାହେଲେ ଦେଖ କ'ଣ କରିବ। ତାହେଲେ ତାର ପ୍ରୁଫ୍ଟା ଷ୍ଟାର୍ଟ କରିବା। ଦେଖ, ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ ୟା ପୂର୍ବ ତ୍ରିଭୁଜର ଯେପରି କ୍ଷେତ୍ରଫଳ ପାଇଁ ଆମେ ଫର୍ମୁଲା ଜାଣିଛନ୍ତି, ସେମିତି ଚତୁର୍ଭୁଜର ମଧ୍ୟ ବାହାର କରିବା। ତାହେଲେ ଦେଖ କ'ଣ ହେବ ଚତୁର୍ଭୁଜର। ତାହେଲେ ଦେଖ ଆମେ କ'ଣ କରିବା, ଆମକୁ ଏଇ ଚତୁର୍ଭୁଜଟା ନେଲେ ତାର ନାଁ ଦେଇଦେବା। ଦେଖ, ଏ ବି ସି ଡି। ତାହେଲେ ଏବେ ଏର ସ୍ଥାନାଙ୍କ ହେଲା 1 0, ବିର ସ୍ଥାନାଙ୍କ 2 4, ସିର 0 5, ଡିର -2 1। ତାହେଲେ ଏବେ ଆମେ ଦେଖ କ'ଣ କରିବା। ତ୍ରିଭୁଜଟା ଆମର ଏଇ ଯେଉଁ ଚତୁର୍ଭୁଜଟା କେତେଟା ତ୍ରିଭୁଜ ହେଇପାରିବ? ଚତୁର୍ଭୁଜ ଯଦି ଆମେ ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ, ତାହେଲେ ସେ ଦୁଇଟା ତ୍ରିଭୁଜ ହେଇଯିବ। ତାହେଲେ ଆମେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ତାକୁ ଯୋଗ କରିଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ପ୍ରଥମେ ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ଆମେ କ୍ଷେତ୍ରଫଳ ଫର୍ମୁଲା ଜାଣିଛନ୍ତି, କ୍ଷେତ୍ରଫଳର ଫର୍ମୁଲା ପ୍ରୟୋଗ କରିକି ବାହାର କରିବା। ତାହେଲେ କ'ଣ ହେଇଯିବ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ନା x1 y2 minus y3 plus x2 y3 minus y1 plus x3 y1 minus y2 ହେଇଗଲା। ତାହେଲେ ଏବେ ଆମେ ଭ୍ୟାଲୁ ପୁଟ୍ କରିଦେବା। 1/2 ଆମେ ଯଦି ଏଟା ପକେଇଦେଲେ x1 ହେଲା 1, ଏଇଟା ହେଇଗଲା 4 minus 5 plus 2 5 minus 0 plus 0 0 minus 4 ହେଇଗଲା। ତାହେଲେ ଏବେ ଆମେ ତାକୁ କାଲକୁଲେଟ୍ କରିଦେବା। 1/2 ଏଇଟା ହେଇଗଲା ଆମର ମାଇନସ୍ 1, ଏଇଟା ହେଇଗଲା ପ୍ଲସ୍ 10। ତାହେଲେ ମାଇନସ୍ 1 ପ୍ଲସ୍ 10, ତାହେଲେ 1/2 ଇଣ୍ଟୁ 9 ହେଇଗଲା 9/2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଲେ? 9/2। ତାହେଲେ ଏବେ ଆମେ ବାହାର କରିବା ତ୍ରିଭୁଜ ADCର କ୍ଷେତ୍ରଫଳ। ତ୍ରିଭୁଜ ADCର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ADCର କ୍ଷେତ୍ରଫଳ ଦେଖ କିପରି ବାହାର କରିବା। ସେ ସେମ୍ ଫର୍ମୁଲା, 1/2 x1 y2 minus y3 plus x2 y3 minus y1 plus x3 y1 minus y2 ହେଇଗଲା। ତାହେଲେ ଏବେ ଆମେ ତାର ଭ୍ୟାଲୁ ଗୁଡ଼ାକୁ ସବୁ ଏବେ ଆମେ ଡାଇରେକ୍ଟ ପୁଟ୍ କରିବା ଭ୍ୟାଲୁ। ତାହେଲେ x1 ଅଛି ଆମର 1, ଏଇଟା ହେଲା 5 minus 1 plus 0 1 minus 0 minus 2 0 minus 5। ତାହେଲେ ଏବେ 1/2 ଏଇଟା ହେଲା 4, ଏଇଟା ହେଲା ପ୍ଲସ୍ 10। ତାହେଲେ 1/2 ଇଣ୍ଟୁ 14 ହେଇଗଲା 7। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ। ତ ଏବେ ଆମେ କେତେ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଛନ୍ତି କେତେ? 9/2। ତାହେଲେ ହେଇଗଲା 9/2 ପ୍ଲସ୍ 7। ତାହେଲେ ତାକୁ ଯୋଗ କରିଦେବା, 2 ଗଲେ 9 ପ୍ଲସ୍ 14, ତ ହେଇଗଲା ଦେଖ କେତେ ହେଇଗଲା ପଟେ 23/2। 23/2 ହେଇଗଲା 11.5। ତାହେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ଯଦି ପଚାରିଥିବ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ? ତାହେଲେ ଚତୁର୍ଭୁଜର ଗୋଟେ କର୍ଣ୍ଣ ଅଙ୍କନ କରିବ ଏବଂ ଚତୁର୍ଭୁଜକୁ ଯେଉଁ ଦୁଇଟା ତ୍ରିଭୁଜରେ ପରିଣତ ହେବ, ତାହେଲେ ସେଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ। ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି କ'ଣ? ସେଇ ତ୍ରିଭୁଜ ଗୁଡ଼ାର କ୍ଷେତ୍ରଫଳର ସମଷ୍ଟି ହେଉଛି ଚତୁର୍ଭୁଜର କ୍ଷେତ୍ରଫଳ। ଆମେ ଯେଉଁ ଫର୍ମୁଲା ବା ଯେଉଁ ପ୍ରୋସେସ୍ରେ ଆମେ ଏଇ କ୍ୱେଶ୍ଚନଟା କଲେ, ସେଇ ପ୍ରୋସେସ୍ରେ ଏଇଟା ହେବ। ତାହେଲେ ଠିକ୍ ଅଛି, ଏଇଠି ଆମର ସରିଗଲା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ପୋର୍ସନ୍ ଯେଉଁ 15 ମାର୍କର କ୍ୱେଶ୍ଚନ୍ ଆସିବ, ଆମେ ସେଟା କମ୍ପ୍ଲିଟ୍ କଲେ। ତାହେଲେ ଦେଖ କେଉଁ କେଉଁ ଚାପ୍ଟରରୁ ସବୁ କ୍ୱେଶ୍ଚନ୍ ଆସୁଛି। ସରଳ ସହସମୀକରଣ ଚାପ୍ଟରରୁ, ସେକେଣ୍ଡରେ ଆସୁଛି ପରିସଂଖ୍ୟାନ ଚାପ୍ଟରରୁ, ଥାର୍ଡ଼ରେ ଆସୁଛି ସ୍ଥାନାଙ୍କ ଜ୍ୟାମିତିରୁ। ତାହେଲେ ଏଇ ତିନିଟା ଚାପ୍ଟରକୁ ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କର, ଅଧିକ କରିବା ଦରକାର ନାହିଁ। ତାହେଲେ ଏତିକି ଚାପ୍ଟରରୁ ଭଲ ଭାବରେ କ୍ୱେଶ୍ଚନ୍ କରିଥାଅ, ଯେମିତି ସମସ୍ତେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ମନେ ରଖ, ପରିସଂଖ୍ୟାନ ଚାପ୍ଟର କ୍ୱେଶ୍ଚନ୍ ଲେନ୍ଦି, ତେଣୁ ପରିସଂଖ୍ୟାନ ଚାପ୍ଟର ସବୁ କ୍ୱେଶ୍ଚନ୍ ଗୁଡ଼ା ବହିର ଟିକେ କେତେଟା କ୍ୱେଶ୍ଚନ୍ ଅଛି ତୁମମାନଙ୍କୁ ଯେଉଁଟା ବେଶୀ ଭାବି କରିବାକୁ ପଡ଼ିବ, ଟିକେ ଟ୍ରିକ୍ସ ଅଛି ସେ କ୍ୱେଶ୍ଚନ୍ ପାଇଁ। ତ ସେଥିପାଇଁ ତୁମମାନଙ୍କୁ ପରିସଂଖ୍ୟାନ ଚାପ୍ଟରର ସବୁ କ୍ୱେଶ୍ଚନ୍ ମଧ୍ୟମା ମାଧ୍ୟମାନର, କାହିଁକିନା ଗରିଷ୍ଠଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବନି, ମଧ୍ୟମା ମାଧ୍ୟମାନ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ମଧ୍ୟମା ମାଧ୍ୟମାନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। ତା ସହିତ ସ୍ଥାନାଙ୍କ ଜ୍ୟାମିତିର ସବୁ ଫର୍ମୁଲାକୁ ମନେ ରଖିବା ସହିତ ସରଳ ସହସମୀକରଣ ଚାପ୍ଟରରୁ ସବୁ ପ୍ରୋସେସ୍ ବା ସବୁ ପଦ୍ଧତିର କିଛି କିଛିଟା କ୍ୱେଶ୍ଚନ୍ ସଲ୍ଭ କରିଥାଉ। ତାହେଲେ ଠିକ୍ ଅଛି, ୟାପରେ ଆମର ଜ୍ୟାମିତିର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତାହେଲେ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ସବୁ ଷ୍ଟେପ୍ସ ଗୁଡ଼ା ସବୁ ପ୍ରୋସେସ୍ ଗୁଡ଼ା ବୁଝିବା ପାଇଁ ଚେଷ୍ଟା କରିବ। Thank you. ତାହେଲେ ଦେଖ, ଆମେ ପ୍ରଥମେ ତ୍ରିଭୁଜ ABC କଲେ। ଏଇଟା ହେଲା ଆମର, ଏଇଟା ନେଇଯାଅ ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ଏଇଟା ହେଲା x1 y1, ଏଇଟା ହେଲା x2 y2, ଏଇଟା ହେଲା x3 y3। ତାହେଲେ ଏବିର ମଧ୍ୟବିନ୍ଦୁ ପି, ବିସିର ମଧ୍ୟବିନ୍ଦୁ କ୍ୟୁ, ଏଇଟା ହେଲା PQ।
ତାହେଲେ ଆମେ ପ୍ରଥମେ କ'ଣ କରିବା? ପିର ସ୍ଥାନାଙ୍କ କେତେ? ପି ଯଦି ଏ ବିର ମଧ୍ୟବିନ୍ଦୁ, ତାହେଲେ ମଧ୍ୟବିନ୍ଦୁର ଫର୍ମୁଲା ୟୁଜ୍ କରିକି ଆମେ ବାହାର କରିଦେବା। X1 plus x2 by 2, y1 plus y2 by 2। ସେଇଭଳିଆ କ୍ୟୁର ସ୍ଥାନାଙ୍କ ବାହାର କରିବା। କ୍ୟୁର ସ୍ଥାନାଙ୍କ କେତେ ହେଇଯିବ? X2 plus x3 by 2, y2 plus y3 by 2 ହେଇଗଲା। ତ ତାପରେ କ'ଣ କରିବା ଦେଖ, ଏବେ ଆମେ ବାହାର କରିବା ଏସିର ଦୈର୍ଘ୍ୟ ବାହାର କରିବା। ତାହେଲେ ଏସିର ଦୈର୍ଘ୍ୟ ଦେଖ କେତେ ହେଇଯିବ? X3 minus x1 square plus y3 minus y1 square over square root ହେଇଗଲା। ଏବେ ଆମେ ପି କ୍ୟୁର ଦୈର୍ଘ୍ୟ ବାହାର କରିବା। ପି ଜାଣିଲେ, କ୍ୟୁ ଜାଣିଲେ, ପି କ୍ୟୁ ବାହାର କରିବା। ତାହେଲେ ପି କ୍ୟୁ ଦେଖ କେତେ ହେଇଯିବ? X2 plus x3 by 2 minus x1 plus x2 by 2 square plus ଏପଟେ ହେଲା y2 plus y3 by 2 minus y1 plus y2 by 2ର whole square ହେଇଗଲା। ତାହେଲେ ଏବେ ଆମେ ତାକୁ ଯଦି ସଜେଇଦେବା, କ'ଣ ହେଇଯିବ ଦେଖ। ଆମର ଏଠି ଦୁଇ ଦୁଇ ହେଲେ ଲସାଗୁ ଦୁଇ, ସ୍କୋୟାର ହେଇଗଲେ ଚାରି, ଏପଟେ ବି ଚାରି। ତାହେଲେ କମନ୍ ପଳେଇଲା 1/4, ରହିଲା x3 minus x1 square plus ଏପଟେ ହେଇଗଲା 1/4 y3 minus y1 square। ତ ଏଇ 1/4କୁ ଆମେ ବାହାରକୁ ଆଣି ଆସିପାରିବା। ତାହେଲେ 1/2 ହେଇଗଲା, ଭିତରେ ରହିଲା x3 minus x1 square plus y3 minus y1 square। ତ ଆମେ ଜାଣିଛନ୍ତି, ଏସି ବାହାର କରିଛନ୍ତି, ଏଇ ଭ୍ୟାଲୁଟା ହେଉଛି ଏସିର ଭ୍ୟାଲୁ। ତାହେଲେ ହେଇଗଲା ହାଫ୍ ଏସି। ତାହେଲେ ଏଇଥିରୁ ଆମେ କ'ଣ ପାଇଲେ? PQ equal to half AC। ତାହେଲେ ପି କ୍ୟୁଟା କ'ଣ? ପି କ୍ୟୁ ହେଉଛି ଏ ବି ଏବଂ ବିସିର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଆମେ କ'ଣ ଜାଣିଲେ? ପି କ୍ୟୁ ହେଉଛି ହାଫ୍ ଏସି। ତାହେଲେ ଏଇଥିରୁ ଆମର ପ୍ରମାଣ ହେଇଗଲା କି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ। ତାହେଲେ ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଖାଲି ଡିଷ୍ଟାନ୍ସ ଫର୍ମୁଲା ଆମେ ୟୁଜ୍ କରିକି ବା ଦୂରତା ଫର୍ମୁଲାକୁ ବ୍ୟବହାର କରିକି ଆମେ ତାକୁ ସଲ୍ଭ କଲେ। ତାହେଲେ ଠିକ୍ ଅଛି, ତାପରେ।